ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଜି ଦିନ ହଉଛେ ଗୁରୁବାର, ତ ମାଣଵସା ଗୁରୁବାର 3 ନମ୍ବର ପାଲି ହେଇଗଲାନ। ଆଉ ମୁଇଁ ପୂଜାଟା ସୁଟ୍ ନା କରି, କାହିଁ ବେଲେ ପୂଜା ତ ସଭେ ହିଁ କରୁଛନ୍, ସେଇ ସେମ୍ କରୁଥିବେ, ତ ସେଥିରେ ମୁଇଁ ପୂଜାଟା ଶୁଣା ପହଲା ପାଲିଟା ମୁଇଁ ଦେଇଥିଲି ଭିଡ଼ିଓରେ, ସେଥିଲାଗି ମୁଇଁ ଆଉ 3 ନମ୍ବର ପାଲିଟା ନାଇଁ ଦେବାର୍। ଆଉ 2 ନମ୍ବର ପାଲିରେ ମୁଇଁ ସୁଟ୍ ନାଇଁ କରିଥାଇ, କାହିଁ ବେଲେ ମୋର ଟିକେ ହଡ଼ବଡ଼ି ଥିଲା, ତ କାମ ଟିକେ ଥିଲା, ସେଥିଲାଗି ମୁଇଁ ଆଉ 2 ନମ୍ବର ପାଲିଟା କିଛି ବି ସୁଟ୍ ନାଇଁ କରି, ସେଥିଲାଗି ନାଇଁ ଦେଇ। ଏଟା 3 ନମ୍ବର ପାଲିଟା ଦେମି। ଆଉ ତ ଆଜିର ମୋର ରେସିପି ହଉଛେ ମୂଲା ଆଉ ଭେଣ୍ଡି ଦହି ଦେଇକରି ଖଟା କରମି, ଆଉ ପନିର, ମଟର, ସିମଲା ମିର୍ଚା, ଫୁଲକୋବି କରି ବିନା ପିଆଜ ରସୁଣରେ ତରକାରୀ କରମି। ତ ସେଟା ହିଁ ମୋର ରେସିପି। ଆଉ ଜଲ୍ଦି ଟିକେ ରାନ୍ଧମା, କାହିଁ ବେଲେ ଆଉ ତ ଭୋଗ ନାଇଁ ଲଗେଇକିରି ଆମେ କିଛି ନାଇଁ ଖାଉଁ। ଭୋଗ ଲଗେଇ ସାରିଲେ ଯାଇକିରି ଯେନ୍ଟା ବି ନାସ୍ତା ପତର କରସୁଁ। ତ ଲେଟ୍ ହେଇଗଲେ ଖାଇଦେଲେ ଫେର୍ ଭାତ ଖାଇବାର୍ ଲାଗି ଇଚ୍ଛା ନା ହୁଏ, ଆଉ ସେଥିର୍ଲାଗି ଜଲ୍ଦି ଟିକେ ରାନ୍ଧିଦେମା। ଆଉ ତ ବାସନ ଟିକେ ପଡ଼ିଛେ, ମାଜିଦେମି। ଏମାନେ ଖାନା ପିନା କରିଛନ୍, ସେ ବାସନ ପଡ଼ିଛେ, ମାଜିଦେମି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଯେନ୍ଟା ବି ମୁଇଁ ରାନ୍ଧମି ସେଇଟା ହିଁ ମୋ ରେସିପି, ସେଇଟା ହିଁ ଦେମି ଆଜି ଭିଡ଼ିଓରେ। ତ ଚାଲୁନ୍ ଦେଖମା। ବାସନ ମାଜିକରି ପଲେଇ ଆସିଲିନ। ଚାଲୁନ୍ ଏତକ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଯେଉଁ ବାସନ ନାଇଁ ଥାଇ, କମ୍ ହିଁ ଥିଲା, ଦୁଇ ଜଣ ତ ଖାଇଥିଲେ, ତ ସେଥିର୍ଲାଗି କମ୍ ବାସନ ଥିଲା। ଆଉ ବାସନ ମାଜିଦେଲି, ଇହାଦେ ରନ୍ଧା ଷ୍ଟାର୍ଟ କରିଦେମା। ଏଇଟା ଖଟାର୍ ଲାଗି ବସେଇଛେଁ, ତ ତେଲ ଟିକେ ଦେଇଦେଇଛେଁ, ସେଠି ପଞ୍ଚଫୁଟନ୍ ଦେଇଛେଁ, ଆଉ ଭୃସିଙ୍ଗା ପତ୍ର ଟିକେ ଦେଇଦେଲି। ଆଉ ଆଗରୁ ମୂଲା ଆଉ ଟମାଟରକେ ହଳଦୀ ଟିକେ ନୁନ୍ ଟିକେ ଦେଇକି ମୁଇଁ ସିଝେଇ ଦେଇକି ରଖିଛେଁ। ଟମାଟରଟା ଏଥିରେ ଦେଇଥିଲେ ବି ହେଇଥିତା, ତ ସେଟା ସିଝାଲି ବୋଲିକି ସିଝେଇ ଦେସି ଟମାଟରଟା ବୋଇଲି। ଆଉ ସେଟା ଟମାଟରକେ ବାହାର କରିଦେଇଛେଁ ଅଲଗା କରି। ଦେଖୁନ୍, ଏଇଟା ଟମାଟର ପକେଇଦେଲି। ଆଉ ଏଥିରେ ବେସର ବଟା ବୁଟି ମୁଇଁ କିଛି ନାଇଁ ଦେଇ, ମାନେ ସାଧା ଖାଲି ଦହି ଦେଇକିରି କରିଛେଁ। ଆଉ ଭଲ୍ କରି ଟିକେ ଟମାଟରକେ ବିଲେଇ ଦେମା, ପୁରା ମାନେ ମିଶଲା ବାଗିର୍ ହେଇଯିବା, ତ ଭଲ୍ ଲାଗ୍ସି ଖଟା କଲେ। ଏଇଟା ଗୋଟେ ପ୍ରକାରର ଆମ୍ବିଲ ବି କୁହାଯିବା। ତ ମୁଇଁ ଆମ୍ବିଲରେ ଯେନ୍ ଯେନ୍ ପରିବା ଦେସନ୍ ସେନ୍ତା ହିସାବରେ ପରିବା ନାଇଁ ଦେଇ, ଖାଲି ମୂଲା ଭେଣ୍ଡି ଦେଇକିରି ବନେଇଛେଁ ଏଇଟା। ଆଉ ଏଇଟା କଲର୍ ମିର୍ଚା ଟିକେ ଦେଇ ଦେଇଛେଁ। ପୁରା ଲାଲ ଟମାଟର ନାଇଁ ଥାଇ, ତ ସେଥିର୍ଲାଗି ଟିକେ ଦେଇଦେସି ବୋଇଲି। ତ ଦେଖୁନ୍, ଏଇଟା ଯେନ୍ ସିଝେଇଥିଲି ମୂଲା ଆଉ ଭେଣ୍ଡି ଯେନ୍ ଭାଜିଥିଲି ସେଟା ପକେଇଦେଲି। ଆଉ ଇହାଚିନି ଦହିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେ ଦହିଟା ଦେଇଦେମା। ଆଉ କିଛି ନାହିଁ, ଖାଲି ଦହିକେ ଟିକେ ଭଲ୍ କରି ମାନେ ଫେଟି ହେବା ବୋଲିକିରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ସେ ଦହିକେ। ତ ଦେଖୁନ୍, ଫୁଟିଗଲାନ ଆଉ ବହଲ୍ ବି ହେଇଗଲାନ ଝୋଲଟା। ତ ଏଥର ବନ୍ଦ କରିବା, ହେଇଗଲାନ ପୁରା ଖଟା। ଆଉ ମୁଇଁ ଭୃସିଙ୍ଗା ମାନେ ଭୃସିଙ୍ଗା ପତ୍ର ବୋଲଛେଁ, ସରି, ଧନିଆ ପତ୍ର ଦେଇକି ଟିକେ ଫୁଟେଇ ଦେସି, କାଁ ବେଲେ କଞ୍ଚାଟା ଦେଲେ ଏମାନେ ପସନ୍ଦ ନା କରନ୍, ସେଥିର୍ଲାଗି ଟିକେ ଫୁଟେଇ ଦେସି ମୁଇଁ। ବନ୍ଦ କରିଦେଲି, ହେଇଗଲାନ। ଆଉ ଏଇଟା ଦେଖୁନ୍, ଶାଗ କର୍ମା, ତ ଖାଲି ସୋରିଷ ଶୁଖା ମିର୍ଚା ଦେଇକି ଶାଗଟା ରାନ୍ଧମା ଆଜି, ତ ଆଉ କିଛି ନାହିଁ, ତ ସେଥିର୍ଲାଗି। ଆଉ ନୁନ୍ ଟିକେ ଦେଖିକି ଦିଆ ପଡ଼ବା, ଶାଗଟା ସିଝିଗଲେ ପୁରା କମ୍ ହେଇଯାଏସି। ତ ମୁଇଁ ଟିକେ ଗୁରୁବାର ଦିନ ଭାଜି ଶାଗ ଟିକେ ନାଇଁ କଲେ ମୋତେ ଭଲ୍ ନାଇଁ ଲାଗେ। ମୁଇଁ ଗୁରୁବାର ଦିନ ବାଧ୍ୟ ମୁଇଁ ଭାଜି ଶାଗ କର୍ସି, ଆଗରୁ ଘିନେଇକି ରଖିଥିସି ମୁଇଁ। ଆଉ ଗୁରୁବାର ଦିନ ମୁଇଁ କୌଣସି ବି ଜିନିଷ ଘିନା ବିକା ନାଇଁ କରେ। ତ ଦେଖୁନ୍, ଏଇଟା ଯେନ୍ ତରକାରୀ କର୍ମା ସେଥିର୍ଲାଗି କୋବିଟା ଟିକେ ଛାନି ଦଉଛେଁ, ଜଷ୍ଟ ଟିକେ ଟିକେ ହାଲକା ହାଲକା ଭାଜମା। ଆଉ କଢ଼େଇରେ ତେଲ ଥିଲା ବୋଲିକିରି ଛାନିଦେଲି, ନା ତ ଭାଜି ଦେଇଥିତି, ନାଇଁ ଛାନିଥିତି, ଭାଜି ଦେଇଥିତି ଖାଲି। ଏଇଟା ସିମଲା ମିର୍ଚାକେ ବି ଛାନି ଦଉଛେଁ, ଜଷ୍ଟ ହାଲକା ହାଲକା ଟିକେ ଟିକେ ଛାନିଛେଁ।
ପନିରକେ ବି ଛାନିଦେମା ଟିକେ। ଆଉ ବେଶୀ ଛାନିଦେବେ ବେଲେ ପନିରଟା ପୁରା ହାର୍ଡ଼ ହେଇଯାଏସି, ତ ସେଥିର୍ଲାଗି ଜଷ୍ଟ ଟିକେ ଟିକେ ଖାଲି ତେଲଟି ପକେଇଛେଁ ଆଉ ବାହାର କରିଛେଁ ହେତ୍କି ନ ଖାଲି। ଆଉ ଆଜି ବିନା ପିଆଜ ଲେସୁନରେ, ତ ବିନା ପିଆଜ ଲେସୁନରେ ବି ତରକାରୀ ଭଲ୍ ଲାଗ୍ସି। ଖାଲି ପିଆଜ ଲେସୁନ ଦେଲେ ଭଲ୍ ଲାଗ୍ସି ବୋଲିକି ନୁହେଁ, ସେ ନାଇଁ ଦେଲେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ଆଜି ମୁଇଁ ରାନ୍ଧୁଛେଁ ପନିର। ଏଇଟା ସୋରିଷ ଟିକେ ଦେଇଦେଲି ଆଉ କଞ୍ଚା ମିର୍ଚା ଯୋଡ଼େ ଦେଇ ଦେଇଛେଁ। ଆଉ କଲର୍ ଆସ୍ବା ବୋଲିକିରି ହଳଦୀ ଗୁଣ୍ଡ ଟିକେ ଆଉ କଲର୍ ମିର୍ଚା ଟିକେ ପକେଇଦେମି ଆଉ ଭଲ୍ କରି ଟିକେ ଭାଜିଦେମି। ତାପରେ ମସଲା ଯେନ୍ଟା ବି ବାଟିକି ରଖିଛେ ସେ ମସଲାକେ ଦେମି। ତ ଦେଖୁନ୍, ଇ ମସଲାରେ ଟମାଟର, ଧନିଆ ପତର ଆଉ କାଜୁ 4-5ଟା ପକେଇ ଦେଇଛେଁ ଆଉ ଅଦା ହେତ୍କି ନ ପକେଇକିରି ଏଇଟା ବାଟିଛେଁ। ପିଆଜ ଲେସୁନ କିଛି ନା ଦେବାର୍, ତ ସେଥିର୍ଲାଗି ଟିକେ ବହଲ ହେବା ବୋଲି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଆଉ ଦଉଛେଁ। ନା ତ କଞ୍ଚା ମାନେ ଭାଜିକି ଟମାଟର ଦେଇଥିଲେ ବି ହେଇଥିତା। ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଟମାଟରକେ। ତ ଭଲ୍ କରି ଟିକେ ଭାଜ୍ମା, ଟିକେ ଭାଜି ହେଲେ ଭଲ୍ ଲାଗ୍ବା। ଆଉ ଇହାଚିନି ଖାଲି ମାନେ ପନିର ମସଲା ଟିକେ ଦେଇଛେଁ, ନୁନ୍ ଆଉ ରାଗ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ, ହେତ୍କି ନ, ଆଉ ବାକି କିଛି ନାହିଁ। ଦେଖୁନ୍, ଏଇଟା ପନିର ମସଲା ଟିକେ ଦେଇଛେଁ ଆଉ ରାଗ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ। ଭଲ୍ କରି ଟିକେ ମସଲାକେ ଭାଜିଦେମା। ଭାଜି ହେଲେ ମସଲାଟା ଭଲ୍ ଲାଗ୍ସି, ନା ତ ମସଲାର ସେଣ୍ଟ ହେସି, ଭଲ୍ ନା ଲାଗେ। ତ ଦେଖୁନ୍, ଇହାଚିନି ପନିର ମାନେ ପନିରରେ ମଟର ଟିକେ ଦେଲେ ଭଲ୍ ଲାଗ୍ସି, ସେଥିର୍ଲାଗି ମଟର ଟିକେ ବି ଦେଇ ଦେଇଛେଁ। ଆଉ ମଟରଟା ଆଗରୁ ଟିକେ ଭାଜିଛେଁ। ଆଉ ଏଇଟା ଯେନ୍ଟା ବି ଛାନିକି ରଖିଥିଲି ସବୁ ପକେଇ ଦେଇକିରି ଭଲ୍ କରି ମସଲା ସାଙ୍ଗେ ମିଶେଇଦେମା ପରିବାକେ। ଆଉ ପାନି ଯେତ୍କି ଦେବାର୍ କଥା ଦେଇକିରି ଟିକେ ମାନେ ପନିର ଯେନ୍ଟା ବି ପନିରରେ ଯେନ୍ଟା ବି କରବେ, ଟିକେ ପାନି ଦେଲେ ଭଲ୍ ନାଇଁ ଲାଗେ, ତ ଟିକେ ମୋଟା ଥିଲେ ଭଲ୍ ଲାଗ୍ସି। ସେଥିର୍ଲାଗି ମୁଇଁ ଜହ ଝୋଲ୍ ନାଇଁ କରି ହେଟା ଫୁଟାବାର୍ ଲାଗି ହେତ୍କି ପାନି ଦେଇଛେଁ, ଆଉ ପୁରା ପଛେ ଅଟେଇ ଦେଇଛେଁ ପାନିକେ ଫୁଟେଇ ଫୁଟେଇ କରି। ଦେଖୁନ୍, ପୁରା ଫୁଟିକରି ଅଟି ଗଲାନ। ଆଉ ଏଇଟା ବୁଇ ଉପରକେ ଆଇଛେ, ତ ଏଇଟା ଭୋଗ ଖାଉଛେ ବସିକରି।
କାଣା ଖାଉଛୁ ବେଟା? କାଣା ଖାଉଛୁ? କାଣା ଖାଉଛୁ କହିଦେ, କହିଦେ, କାଣା ଖାଉଛୁ? କାଣା ହେଟା? କାଣା ହେଁ? କାଣା ଏପୁଲ? ଏପୁଲ। ଆଉ କାଣା ଖାଉଛୁ? ହେଟା କାଣା? କାଣା ହେଟା କହିଦେ। ସନ୍ତରା। ଓହୋ, ଆମର ବୁଇ ଏପୁଲ ଆଉ ଅରେଞ୍ଜ ଖାଉଛେ ନା ବେଟା? ଖାଉଛୁ ନା? କେନ ଖାଉଛୁ? କାର ଘରେ ଖାଉଛୁ? ମତେ କାଁ ବୋଲସୁ କହିଦେ। ମାମା ନାନା କହେସି ନା ବେଟା? ଭଲ କରି କହିଦେ ଟିକେ। ହଁ, ସବୁ ଖାଇଦେବୁ ଏଁ।
ତ ଦେଖୁନ୍, ସବୁ ହେଇଗଲାନ, ରନ୍ଧା ସରିଗଲା। ଭାତ, ଖଟା, ଡାଲି, ଶାଗ ଆଉ ତରକାରୀ। ଦେଖୁନ୍, ସବୁ ରେଡ଼ି।
ଇ ସବୁ ହେଇଥିଲା ଆଜି।
ତ ରନ୍ଧାବଢ଼ା ସରିଗଲା। ଇହାଚିନି ଭୋଗ ଲଗେଇଦେମି। ଭୋଗ ଲଗେଇ ସାରିଲେ ତାପରେ ବନ୍ଧା ଚତରା। ଆମେ ଭାତ ଭୋଗ ଲଗେଇ ନାଇଁ ସାରବା ତ ଘର ଦ୍ୱାର ବନ୍ଧା ଚତରା ନା କରୁ, ସଫା ରଫା ନା କରୁ, ତ ସେମିତି ହିଁ ପଡ଼ିଥିସି। ୟା ଭାତ ଭୋଗ ଲଗେଇଦେମି, ତାପରେ ବନ୍ଧା ଚତରା କରମି। ଆଉ ବୁଇ ଏଟା ଆସିଛେ, ଇହାଚିନି ଏଟା ଯେନ୍ ତୁଳସୀ ଚଉରାନ ଯେନ୍ ଭୋଗ ଲଗେଇଥିଲି ସେଟା ଖାଉଛେ ସେ। ଆଉ ସେ ଡାଲିମକେ ତାର ବହୁତ ପସନ୍ଦ, ଡାଲିମ ସାନ୍ତରା ଏଇଟା ମାନେ ବହୁତ ପସନ୍ଦ ତାର। ତ ମୁଇଁ ଭୋଗ ଲଗାଇଲେ ସେ ଦେଇଛେ, ସେ ବସିକିରି ଖାଉଛେ। ତ ରନ୍ଧାବଢ଼ା ସରିଗଲାନ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିବେ। ତ ଦେଖିବେ ମୋର୍ ଭିଡ଼ିଓ। ରହିଲି, ବାଏ ବାଏ।